ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ଆଜି ଆମେ ଆଲୋଚନା କରିବା କେଉଁଭଳି ଭାବରେ ଆମ ମନର ଯେଉଁ ସ୍ୱଭାବ ଅଛି ବା ମନରେ ଯେଉଁ ଅଶାନ୍ତି ଭାବ ଆସୁଛି ତାକୁ କେଉଁଭଳି ଭାବରେ ଦୂର କରିବା ପାଇଁ ଆମେ ମାୟାକୁ ଅତିକ୍ରମ କରିବା ଆବଶ୍ୟକ, ସେ ବିଷୟରେ ଜାଣିବା। ପ୍ରାୟ ଆମେ ସମସ୍ତେ ଅନେକ ସମୟରେ ମନର ଅଶାନ୍ତିର ଶିକାର ହେଉ। ଏପରିକି ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାରା ଜୀବନ ଅଶାନ୍ତି ଏବଂ ନିଜର ଯେଉଁ ପରିସ୍ଥିତି ଅଛି ତାକୁ ନେଇକରି ଖୁବ୍ ଦୁଃଖିତ ଏବଂ ସେମାନେ ଭାବନ୍ତି ଯେ ଆମ ପରିସ୍ଥିତି ଏଭଳି ହେଇଛି, ଆମ ଜାଗାରେ ଯିଏ ବି ଥାନ୍ତା ସେ ଜୀବନ ତା'ର ଅଶାନ୍ତିରେ ଭରି ଯାଇଥାନ୍ତା ବା ତା ଜୀବନରେ ଟିକିଏ ବି ଶାନ୍ତି ଆସନ୍ତା ନାହିଁ ବା ସୁଖ ଆସନ୍ତା ନାହିଁ। ଆପଣଙ୍କୁ ବେଳେବେଳେ ଏମିତି ଲାଗୁଥିବ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ପରିସ୍ଥିତି ମୋ ସାମ୍ନାରେ ଆସିକରି ଜୁଟିଛି ସେଥିଯୋଗୁଁ ମୋର ମାନସିକ ଅବସ୍ଥା ଏଇଭଳି ଭାବରେ ହେଇଛି ବା ଅଶାନ୍ତି ହେଇଛି। କିନ୍ତୁ ପ୍ରକୃତରେ ଏହା ଏକ ମାୟା, ଏହା ଏକ ମନର ମାୟା। ଯେମିତି ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିଲେ ଯେ ଯେତେ ପ୍ରକାରର ମାୟା ସୃଷ୍ଟି ହେଉଛି ଆମ ଚାରିପାଖରେ, ସେଇଟାର ମୂଳ କାରଣ ହେଉଛି ଆମ ମନ ବା ମନ ହିଁ ଆମର ମାୟା ସୃଷ୍ଟି କରୁଛି। ପ୍ରକୃତରେ ମାୟା ବୋଲି କିଛି ଜିନିଷ ନଥାଏ। ଆପଣଙ୍କ ଘରେ ଅନେକ ଲୋକଙ୍କର ଥିବ ନିଶ୍ଚିତ ଭାବରେ ସ୍ପ୍ଲିଟ୍ ଏସି ଆପଣ ବ୍ୟବହାର କରୁଥିବେ, ତା'ର ଦୁଇଟା ୟୁନିଟ୍ ଥାଏ। ଗୋଟେ ୟୁନିଟ୍ ହେଉଛି ଇନଡୋର୍ ଆଉ ଗୋଟେ ହେଉଛି ଆଉଟଡୋର୍। ଯଦି ଆପଣଙ୍କର ଆଉଟଡୋର୍ ୟୁନିଟ୍ରେ କିଛି ଅସୁବିଧା ଅଛି, ତାହେଲେ ଆପଣ ଇନଡୋର୍ ୟୁନିଟ୍କୁ ଯେତେ ସଜାଡ଼ିଲେ ମଧ୍ୟ ସେ ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେବନି। ସିମିଲାରଲି ଯଦି ଆପଣଙ୍କର ଇନଡୋର୍ ୟୁନିଟ୍ରେ କିଛି ଅସୁବିଧା ଅଛି, ତାହେଲେ ଆଉଟଡୋର୍ ୟୁନିଟ୍କୁ ଯେତେ ସମ୍ଭାଳିଲେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବନି। ଠିକ୍ ସେଇଭଳି ଭାବରେ ଆମର ଦୁଇଟା ୟୁନିଟ୍ ଅଛି। ଗୋଟେ ହେଉଛି ଇନଡୋର୍ ବା ଆମର ଭିତରର କଥା, ମନ ଭିତରର କଥା, ଶରୀର ଭିତରର କଥା, ଆଉ ଗୋଟେ ହେଉଛି ବାହାର ବା ଆଉଟଡୋର୍ ସଂସାର। ଆମକୁ ସବୁବେଳେ ଲାଗେ ଯେ ବାହାରର କିଛି ପରିସ୍ଥିତି ଅସୁବିଧା ଯୋଗୁଁ ଆମ ଭିତରରେ ମନ ଅଶାନ୍ତି ହେଉଛି ବା ଦୁଃଖ ଆସୁଛି। କିନ୍ତୁ ପ୍ରକୃତରେ ପ୍ରାୟ 99%ରୁ ଅଧିକ ଅଶାନ୍ତିର କାରଣ ହେଉଛି ଆମ ଭିତରର ଅସୁବିଧା, ବାହାରର ଅସୁବିଧା ନୁହେଁ। କଥାଟି ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ ଯେ ନା, ଯାହା ତ ଘଟୁଛି ଆମର ବାହାରେ ଘଟୁଛି, ବାହାର ଯୋଗୁଁ ଆମେ ଖୁସି ହେଉଛେ ବା ବାହାର ଯୋଗୁଁ ଆମେ ଦୁଃଖିତ ହେଉଛେ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। କାରଣ ଯେଉଁ କାରଣ ଯୋଗୁଁ ଆଜି ଆପଣ ଦୁଃଖିତ ଅଛନ୍ତି ବା ଆପଣଙ୍କର ମନ ଅଶାନ୍ତି ରହୁଛି, ଆପଣ ଟିକେ ସ୍ଥିର ଚିତ୍ତରେ ଭାବନ୍ତୁ, ସେଇ ଯେଉଁ କାରଣଟା କ'ଣ କେବଳ ଆପଣଙ୍କର ଅଛି? ଆପଣଙ୍କ ଚତୁଃପାର୍ଶ୍ୱରେ ଅନେକ ଲୋକ ଅଛନ୍ତି ଯାହାର ସେଇ କାରଣ ଅଛି ବା ତାଠାରୁ କିଛି ଅଧିକ କାରଣ ଅଛି, କିନ୍ତୁ ସେମାନେ ଭଲରେ ବଞ୍ଚୁଛନ୍ତି ବା ଖୁସିରେ ଅଛନ୍ତି। କିମ୍ବା ସେଇଭଳି କାରଣ ନଥାଇକରି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଖୁସିରେ ବଞ୍ଚୁନାହାନ୍ତି, ଦୁଃଖିତ ହେଇକରି ବଞ୍ଚୁଛନ୍ତି। ଆପଣଙ୍କ କଥା ଚିନ୍ତା କରନ୍ତୁ, ଯେତେବେଳେ ସେଇ କାରଣଟି, ଦୁଃଖର କାରଣଟି ନଥିଲା ଆପଣଙ୍କର, ଆପଣ କ'ଣ ପୁରା ସୁଖରେ ଥିଲେ? କିଛି ଆପଣଙ୍କର ଟେନସନ୍ ନଥିଲା? କେବଳ ସେଇ ଜିନିଷଟି ହେଲା ଖୁଣୁ ଆପଣଙ୍କର ଲାଇଫ୍ ଅଶାନ୍ତ ହେଇଯାଇଛି? ବା ସେଇ କାରଣଟି ଆପଣଙ୍କର ଯେତେବେଳେ ଚାଲିଯାଉଛି ବା ସଲ୍ଭ ହେଇଯାଉଛି ପ୍ରୋବ୍ଲେମଟା, ତାପରେ କ'ଣ ଆପଣଙ୍କର ମନ ପୁରା ଶାନ୍ତି ହେଇଯାଉଛି? ଆଜ୍ଞା ନା। ଆପଣ ଯଦି ଡିପ୍ଲି ଲକ୍ଷ୍ୟ କରିବେ, ଦେଖିବେ ଆପଣ କୌଣସି କାରଣ ଯୋଗୁଁ ଯେଉଁ ଅଶାନ୍ତି ହେଇକି ରହୁଛନ୍ତି, ତା ପୂର୍ବରୁ ଆଉ କିଛି କାରଣ ଯୋଗୁଁ ଅଶାନ୍ତ ହେଇକି ରହୁଥିଲେ ଏବଂ ପରବର୍ତ୍ତୀ ଭବିଷ୍ୟତରେ ଯେତେବେଳେ ସେଇଟା ବି ସଲ୍ଭ ହେଇଯିବ, ସେତେବେଳେ ଆଉ ଗୋଟେ କ'ଣ କାରଣ ଆପଣ ଧରିନେବେ ଅଶାନ୍ତି ହେବା ପାଇଁ। ତାର କାରଣ ହେଲା, ଅଶାନ୍ତି ହେବାର ମୂଳ କାରଣ ହେଉଛି ଆପଣଙ୍କର ଭିତରେ ଆପଣଙ୍କର ମନ, ଆପଣଙ୍କର ଚେତନା, ଯେଉଁଗୁଟାକ ହିଁ କେବଳ ଖୋଜୁଛି ବାହାରେ ଯେ ମୁଁ କାହାକୁ ନେଇକରି ଅଶାନ୍ତି ହେବି, କେବଳ କାରଣ ଖୋଜୁଛି ବାହାରେ। ଏବଂ ସେ ଗୋଟେ କାରଣ ଯେତେବେଳେ ତାର ସଲ୍ଭ ହେଇଯାଉଛି ବା ସେ କାରଣଟି ନଷ୍ଟ ହେଇଯାଉଛି, ସେତେବେଳେ ତୁରନ୍ତ ଆଉ ଗୋଟେ କାରଣକୁ ଧରି ପକାଉଛି। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ପଇସା ପାଇଁ ବିବ୍ରତ ହେଉଛନ୍ତି, ଅଶାନ୍ତ ହେଉଛନ୍ତି, ମୋ ପାଖରେ ନାହିଁ, ଅନ୍ୟମାନଙ୍କ ପାଖରେ ଅଛି। ଯଦି କୌଣସି କାରଣରୁ ଆପଣଙ୍କୁ ପଇସା ମିଳିଯାଉଛି, ସେତେବେଳେ ଆପଣ ଆଉ ଗୋଟେ କାରଣ ଖୋଜି ଦେଉଛନ୍ତି, ପାରିବାରିକ ଅସୁବିଧା ହେଇଯାଉଛି କିମ୍ବା କିଛି ଲିଗାଲ ପ୍ରୋବ୍ଲେମ୍ ହେଇଗଲା କିମ୍ବା ଶାରୀରିକ ଅସୁବିଧା ହେଇଗଲା, ସେଥିପାଇଁ ଆପଣ ଧରି ନେଉଛନ୍ତି। ଯଦି ବାହ୍ୟ କାରଣ ଯୋଗୁଁ ଅନ୍ତରର ଅବସ୍ଥା ଆମେ ଡିପେଣ୍ଡ କରେଇଦେବା, ତାହେଲେ ଦେଖିବେ ବାହାରେ କେବେ ବି ଆପଣ ଗୋଟେ ଇଭିନ୍ ଆଟମସ୍ଫିୟର ପାଇବେନି ଯେତେବେଳେ ଆପଣ ଶାନ୍ତିରେ ରହିପାରିବେ। କାରଣ ଯେତେବେଳେ ଗୋଟେ ଜିନିଷ ସଲ୍ଭ ହେଲା ବେଳକୁ ଆଉ ଗୋଟେ ଜିନିଷ ଅଟୋମେଟିକାଲି ତାର ଆସିଯିବ। ସେଥିପାଇଁ ଆପଣଙ୍କୁ ନିଜ ଭିତରର କଳା ଡେଭଲପ୍ କରିବାକୁ ପଡ଼ିବ ବା ନିଜ ଭିତରେ ଆପଣ କେଉଁଭଳି ଭାବରେ ଶାନ୍ତ ରହିପାରିବେ, ସୁଖରେ ରହିପାରିବେ, ସେଇଟାକୁ ଆପଣଙ୍କୁ ହିଁ ବାଛିବାକୁ ପଡ଼ିବ। ଆଉ ସେ ପ୍ରୋବ୍ଲେମଟା ହେଉଛି ଭିତରେ। ତାର କାରଣ ହେଲା ଆମ ମନ ଗୋଟେ ମାୟା ସୃଷ୍ଟି କରିଛି ଯେ ବାହ୍ୟ କାରଣ ଯୋଗୁଁ ଆମର ଅବସ୍ଥା, ମାନସିକ ଅବସ୍ଥା ଠିକ୍ ରହୁଛି ବା ଭୁଲ ରହୁଛି ବା ଆମେ ବିଗିଡ଼ି ଯାଉଛି, ଆମର ଯେଉଁ ମୁଡ଼୍ ଅଛି ସେଇଟା ବିଗିଡ଼ି ଯାଉଛି। ତାର କାରଣ ହେଲା ବାହ୍ୟ କାରଣ।
ଯେଉଁଟା ହେଉଛି ଗୋଟେ ମାୟା। ପ୍ରକୃତରେ ବାହ୍ୟ ଜଗତ ସହିତ ମନର ଅବସ୍ଥା ରହିବାର ପ୍ରାୟ କିଛି ସମ୍ପର୍କ ନାହିଁ। ହଁ, ଆମେ ଆମ ଭଳି ସାଧାରଣ ଲୋକଙ୍କୁ ସେଇଭଳି ସ୍ଥିତିକୁ ଯିବା ଅସମ୍ଭବ ଯେ ବାହ୍ୟ ଯେଉଁ କଣ୍ଡିସନ୍ ଅଛି ସେଥିରେ ଆମେ ଜମା ଆଫେକ୍ଟ ହେବାନି। କିନ୍ତୁ ଆମେ ମଧ୍ୟ ଚାହିଁଲେ ପ୍ରାୟ 70 ଟୁ 80% ଯେଉଁ କଜ୍ ଅଛି ବାହାରର, ସେଇଟା ଆମେ ନିଜ ସଲ୍ଭ କରିଦେଇପାରିବା। ମନ ଯଦି ଆମର କନଷ୍ଟାଣ୍ଟ ହେଇଯିବ ବା ଆମେ ଯଦି ସେ ମାୟାରୁ ବାହାରିଯିବା ଯେ ନା, ଯାହା ପ୍ରୋବ୍ଲେମ୍ ହେଉଛି ସେଇଟା ମୋ ଭିତର ଯୋଗୁଁ ହେଉଛି, ତାହେଲେ ଦେଖିବେ ଆପଣଙ୍କର ସେଇ ଯେଉଁ ମାୟା ଆସ୍ତେ ଆସ୍ତେ କଟିଯିବ। କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ ବହୁତ ଲୋକଙ୍କର ପଡ଼େନି, ଅନବନ ହୁଏ, ଗଣ୍ଡଗୋଳ ହୁଏ, ସେମାନଙ୍କ ସହିତ ଭଲରେ ପଡ଼େନି। ସେମାନେ ଭାବନ୍ତି ଯେ ବାହାର ଲୋକ ଗୁଡ଼ାକ ଅସୁବିଧା ଭୁଲ ଅଛନ୍ତି ବା ସେମାନେ କିଛି ଖରାପ କଲା ଖୁଣୁ ମୋର ଏଇଭଳି ପରିସ୍ଥିତି ଆସୁଛି। କିନ୍ତୁ ପ୍ରକୃତରେ ଅସୁବିଧାଟା ତାଙ୍କଠି ଥାଏ, କାରଣ ଆମେ ଯାହା ସହିତ ମିଶୁଛେ ବାହାରେ ସେମାନଙ୍କର କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। କିନ୍ତୁ ଆମେ ଭିତର ଯେହେତୁ ଖରାପ ଗୁଣଟିକୁ ଦେଖିବା ପାଇଁ ସବୁବେଳେ ଚେଷ୍ଟା କରୁଛେ, ସେଥିପାଇଁ ଆମର ତାଙ୍କ ସହିତ ପଡ଼ୁନି। ଠିକ୍ ସେଇଭଳି ଭାବରେ ଆମ ଯେତିକି ପରିସ୍ଥିତି ଅଛି, ଯାହା ବି ଆଜି ଆମେ ଯେଉଁ ପରିସ୍ଥିତିକୁ ନେଇକି ଆମେ ଆଜି ବିବ୍ରତ ହେଇଯାଉଛେ ବା ଅଶାନ୍ତ ହେଇଯାଉଛେ, ସେଇ ପରିସ୍ଥିତିରେ ମଧ୍ୟ ଅନେକ ପଜିଟିଭନେସ୍ ଅଛି, ଅନେକ ଭଲ ଗୁଣ ରହିଛି, ଯାହାକୁ ଯଦି ଆମେ ଦେଖିବାକୁ ଆରମ୍ଭ କରିବା ତାହେଲେ ଆମର ମନର ଅଶାନ୍ତି ନିଶ୍ଚିତ ଭାବରେ କମି ଆସିବ। ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ପୁଣି ଜାଣିବା ଅନେକ ବିଷୟରେ।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଆମର ମନ ମାୟା ସୃଷ୍ଟି କରିଛି ଯେ ଆମ ମନର ଯାହା କଣ୍ଡିସନ୍ ରହୁଛି, ଶାନ୍ତି ଅଶାନ୍ତି, ଦୁଃଖ ସୁଖ, ଏସବୁର କାରଣ ହେଉଛି ବାହ୍ୟ ଜଗତ। କିନ୍ତୁ ପ୍ରକୃତରେ ବାହ୍ୟ ଜଗତର ପ୍ରାୟ କୌଣସି ଇଫେକ୍ଟ ନାହିଁ ଆମର ଇନର୍ ଯେଉଁ କାମନେସ୍ ଅଛି ବା ଶାନ୍ତିର ଭାବରେ ରହିବା ବା ସୁଖରେ ରହିବା ପାଇଁ। ଆମେ ଯଦି ଭିତରର ସେଇ ମାୟାଟିକୁ ଭାଙ୍ଗିଦେବା, ତାହେଲେ ଆମେ ଭିତରକୁ ଦେଖିବାକୁ ଚେଷ୍ଟା କରିବା, ତାହେଲେ ଦେଖିବେ ଧୀରେ ଧୀରେ ଆପଣ ଖୁସି ରହିବାର କଳା ମଧ୍ୟ ଶିଖିଯିବେ। ଗୋଟେ ଛୋଟିଆ ଗପ ଥିଲା, ଜଣେ ଲୋକର ଗୋଟେ ବହୁ ମୂଲ୍ୟବାନ ମୁଦିଟିଏ ହଜିଗଲା। ଘରେ ଶୋଇଥିଲା ବେଳେ ଘର ଭିତରେ ହଜିଗଲା ଏବଂ ସେ ଲୋକଟି ଯାଇକି ବାହାରେ ଖୋଜିବା ଆରମ୍ଭ କଲା। ଯେତେବେଳେ ତା ସ୍ତ୍ରୀ କହିଲା ଯେ ତୁମେ ଯାଇ ବାହାରେ କ'ଣ କରୁଛ? ନା, ମୁଁ ମୋ ମୁଦିକୁ ଖୋଜୁଛି। ସେତେବେଳେ ତା ସ୍ତ୍ରୀ କହିଲା କି ଆଶ୍ଚର୍ଯ୍ୟ କଥା, ତୁମେ ତ ଘର ଭିତରକୁ ଆସିଲା ବେଳକୁ ମୁଦି ଥିଲା ଏବଂ ହଜିଛି ଏଇ ଘର ଭିତରେ ହିଁ କେଉଁଠି ପଡ଼ିଛି, ତୁମେ ବାହାରେ ଯାଇକି କାହିଁ ଖୋଜୁଛ? ସେତେବେଳେ ସେ ଲୋକଟି ଉତ୍ତର ଦେଇଥିଲା, ଆରେ ଘର ଭିତରଟା ବହୁତ ଅନ୍ଧାର ହେଇଛି, ବାହାରେ ଲାଇଟ୍ ଅଛି, ସେଥିପାଇଁ ମୁଁ ଯାଇ ବାହାରେ ଖୋଜୁଛି। ଆଜ୍ଞା ହଁ, ଠିକ୍ ସେଇଭଳି ଭାବରେ ଶାନ୍ତି ଅଶାନ୍ତି, ସୁଖ ଦୁଃଖ ସବୁର କାରଣ, ସବୁର ନିରାକରଣ ମଧ୍ୟ ଆମ ଭିତରେ ଅଛି। କିନ୍ତୁ ଯେହେତୁ ଆମେ ଭିତରକୁ ଖୋଜିବାର କଳା ଶିଖିନେ ବା ଭିତରକୁ ଖୋଜିବାର ବାଟ ଜାଣିନେ, ସେଥିପାଇଁ ଆମେ ସବୁବେଳେ ସୁଖ ଦୁଃଖ, ଶାନ୍ତି ଅଶାନ୍ତି ବାହାରେ ଖୋଜୁଛେ, କେଉଁଭଳି ତାର କାରଣ ବି ବାହାରେ ଖୋଜୁଛେ ଏବଂ ତାର ନିରାକରଣର ଉପାୟ ମଧ୍ୟ ବାହାରେ ଖୋଜୁଛେ ଏବଂ କିଛି କରୁଛେ ମଧ୍ୟ, ସେଥିପାଇଁ କରିବା ଉଚିତ ମଧ୍ୟ। କିନ୍ତୁ ଦେଖିବେ, ଗୋଟେ କାରଣ ସଲ୍ଭ ହେଇଗଲା ବେଳକୁ ଆଉ ଗୋଟେ କ'ଣ କାରଣ ପଳେଇ ଆସୁଛି, କାରଣ ତାର ଅସୁବିଧାର ମୂଳ ମଞ୍ଜି ଭିତରେ ଅଛି। ତେଣୁ ସେ ଭିତରକୁ ଆମେ କେଉଁଭଳି ଭାବରେ ଠିକ୍ କରିପାରିବା ଏବଂ ମନର ଯେଉଁ ମାୟା ସୃଷ୍ଟି କରିଛି ସେଥିରୁ ଆମେ କେମିତି ବାହାରି ପାରିବା, ସେ ବିଷୟରେ ଆତ୍ମଚିନ୍ତନର ନିହାତି ଆବଶ୍ୟକ ରହିଛି। ଆମେ ଏଇଭଳି ଭାବରେ ଅନେକ ଉପାଦେୟ କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ। ଧନ୍ୟବାଦ।